ଆଉ ମାତ୍ର 3 ଦିନ। ଡିସେମ୍ବର 1ରୁ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଡେଡଲାଇନ୍ ସରି ସରି ଆସୁଥିବା ବେଳେ ଭୁବନେଶ୍ୱର ଆଞ୍ଚଳିକ ପରିବହନ ଅଫିସରେ ପ୍ରବଳ ଭିଡ଼। ଗାଡ଼ି କାଗଜପତ୍ର ପାଇଁ ଲମ୍ବା ଲାଇନ୍। ଠେଲାପେଲାରେ 2 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ସେପଟେ ଗାଡ଼ି କାଗଜପତ୍ର ପାଇଁ 3 ମାସ ସମୟ ଯଥେଷ୍ଟ ବୋଲି କହିଛନ୍ତି ଅନ୍ତରୀଣ ପୋଲିସ ଡିଜି ସତ୍ୟଜିତ ମହାନ୍ତି।
ସମୟ ଦିନ 10ଟା। ଭୁବନେଶ୍ୱର 1 ନମ୍ବର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆଗରେ ଜନସମୁଦ୍ର। ଅଫିସ ଭିତରେ ଯେତିକି ଗହଳି, ବାହାରେ ତାର 2 ଗୁଣା ଭିଡ଼। ଗାଡ଼ି କାଗଜପତ୍ର ପାଇଁ ଟଣାଓଟରା, ପରିସ୍ଥିତି ଅସମ୍ଭାଳ। ପୋଲିସ ବି ନାକେଦମ। ଧସ୍ତାଧସ୍ତିରେ 2 ଜଣଙ୍କ ମୁଣ୍ଡ ଫାଟିଲା। ପ୍ରଶ୍ନ ଉଠୁଛି, ଗାଡ଼ି କାଗଜପତ୍ର ପାଇଁ ସରକାର 3 ମାସ ସମୟ ଦେଇଥିବା ବେଳେ ଏହା ଯଥେଷ୍ଟ ହେଲା ନାହିଁ କି? ନା କଣ୍ଟ ଶେଷ ହେବା ବେଳକୁ ଚେତିଲେ ଲୋକ?
3.5-4 ଘଣ୍ଟା ହେଇଗଲାଣି ଭାଇ, 3.5-4 ଘଣ୍ଟା ହେଇଗଲାଣି ସେ ନ୍ୟାସନାଲ୍ ହାଇୱେରୁ ଏପର୍ଯ୍ୟନ୍ତ। ଆଉ ଯିଏ ଯେଉଁଠିକି କହିଲେ ସେଠି ଲମ୍ବା ଲାଇନ୍। ଏଇଟା ବହୁତ ଅବ୍ୟବସ୍ଥା ଭିତରେ ଚାଲିଛି। ଏକା ସାଙ୍ଗରେ ଏତେ ଭିଡ଼ ହେଇଯାଇଛି, ବହୁତ ଅବ୍ୟବସ୍ଥା ଭିତରେ ଚାଲିଛି।
ଲେଡିଜ୍ ହେଇକି ବି ତ ଛାଡ଼ୁନଥିଲେ, ତ ବହୁତ କଷ୍ଟରେ ଆସିବା ପାଇଁ ପଡ଼ିଲା, ଫିର୍ ବି ଏଠି ବସିବା ପାଇଁ ପଡ଼ିଛି।
काफ़ी लंबा लाइन है और काफ़ी मीन्स परेशानी हो रहा है। कुछ भी प्रॉपर नहीं है कहीं पे भी, कहाँ क्या फॉर्म चाहिए, क्या नहीं चाहिए, कुछ भी ना गाइड आउट नहीं कर रहे हैं।
ସେପଟେ ଗାଡ଼ି ଫିଟନେସ୍, ଡିଏଲ୍ ଓ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଲୋକଙ୍କୁ ଯଥେଷ୍ଟ ସମୟ ଦିଆଯାଇଥିବା କହିଛନ୍ତି ଅନ୍ତରୀଣ ପୋଲିସ ଡିଜି ସତ୍ୟଜିତ ମହାନ୍ତି। ଏ ଭିତରେ ବିଭିନ୍ନ ସ୍ଥାନରେ ନୂଆ ଟ୍ରାଫିକ୍ ନିୟମ ସମ୍ପର୍କରେ ଯଥେଷ୍ଟ ସଚେତନ କରାଯାଇଛି। ଆଇନକୁ ସମ୍ମାନ ଦେଇ ଟ୍ରାଫିକ୍ ନିୟମକୁ ଜନସାଧାରଣ ମାନିବାକୁ ନିବେଦନ କରିଛନ୍ତି ଡିଜି। ନଚେତ୍ ଆଇନ ଅନୁସାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ମଦୁଆ ଗାଡ଼ି ଚାଳକଙ୍କ ଉପରେ କଡ଼ା ନଜର ରହିଛି। ଗାଡ଼ି ଡ୍ରାଇଭରଙ୍କୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଏଥିଯୋଗୁଁ ଦୁର୍ଘଟଣା ସଂଖ୍ୟା କମିଥିବା ସେ କହିଛନ୍ତି।
ଆମେ ଲୋକଙ୍କୁ କହିବୁ ଯେ ଆପଣମାନେ ନିଜେ ସୁରକ୍ଷିତ ରୁହନ୍ତୁ, ସଡ଼କ ନିୟମ ପାଳନ କରନ୍ତୁ, ଫାଇନ୍ ପଡ଼ିବାର କୌଣସି ଆବଶ୍ୟକତା ନାହିଁ। ଆୱେୟାରନେସ୍ ପରେ ସବୁ କଲା ପରେ ମଧ୍ୟ ଯଦି ସମୟ ଅବଧି ଦେଲା ପରେ ମଧ୍ୟ ଯଦି କୌଣସି ଲୋକ ସେ ପ୍ରକାର ନିୟମ ମାନିବେନି, ନ୍ୟାଚୁରାଲି ଏନଫୋର୍ସମେଣ୍ଟ କରିବା ଦାୟିତ୍ୱ ମଧ୍ୟ ରହୁଛି ପୁଲିସ। ପ୍ରତ୍ୟେକ ଦିନ 100 ପାଖାପାଖି ମୋର ଯାହା ଫିଗର ଦେଖୁଛି ଆରେଷ୍ଟ ହେଉଛନ୍ତି। ପ୍ରାୟ 3000ରୁ 3500 ଲୋକଙ୍କୁ ଟେଷ୍ଟ କରାଯାଉଛି। ଇଏ ଆମର ମଧ୍ୟ କଣ୍ଟିନ୍ୟୁ କରିବ ବା କଣ୍ଟିନ୍ୟୁ କରୁଥିଲା ଏବଂ କରିବ। ସେଇଟା ଆମେ ନିଶ୍ଚିତ ଭାବରେ ଆହୁରି କଡ଼ାକଡ଼ି କରିବୁ ଏବଂ ତାର ହିଁ ଏଫେକ୍ଟ ଭଲ ପଡ଼ିଛି ଯେ କମିଛି ଆକ୍ସିଡେଣ୍ଟର ହାର। ତା ଛଡ଼ା ମଧ୍ୟ ଯେହେତୁ ଲୋକମାନେ ସଚେତନ ହେଇଛନ୍ତି ଆ ଭିତରେ, ସିଏ ମଧ୍ୟ ମୁଁ କହିବି ଗୋଟିଏ ଫ୍ୟାକ୍ଟର କମିବାର।
3 ମାସର କୋହଳ ପରେ ଡିସେମ୍ବର 1ରୁ ପୁଣି କଡ଼ାକଡ଼ି ଲାଗୁ ହେବ ନୂଆ ଟ୍ରାଫିକ୍ ନିୟମ। ଖିଲାପକାରୀ ଗଣିବେ ମୋଟା ଅଙ୍କର ଜରିମାନା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟଙ୍କ ସହିତ ପି ହେମନ୍ତ କୁମାର ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।